ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ସବୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜି ଆମ ଘରକୁ ମାମୁଁ ଆସିଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କ'ଣ ଆଣିଛନ୍ତି। ଚାଲନ୍ତୁ ଫାଷ୍ଟ ଦେଖିନେବା।
ତଳ ଗୁଡାକ
ହଉ କଅଁଳିଆ ଆଉ।
କଖାରୁ ହେଇଯାଇଛି।
ହଁ, କଖାରୁ ଶାଗ ପତ୍ର ମୁଁ ଦୁଇଟା ବାନ୍ଧିଦେଲି, ସେ ଖାଇବା ନେଇକି ଲୁସି କହିଲା ଆଉ ନାନୀ କ'ଣ ହଁ।
ଜହ୍ନି ବି କଣ ପାଇଁ ଯାଇଛି?
ସବୁ ବାରି ପରିବା ଇଏ ମାନେ କିଛି ଇଏ ନୁହେଁ, ସବୁ ଲଗେଇ ଦେଇଛି।
ଆଉ ଭଲ, ନିଜେ ଲଗେଇଦେବ ଭଲ।
ମାନେ କିଛି କିଣିନି।
ଓଉ ଅଛି ଗୋଟାକୁ ମୁଁ ଦେଖୁଥିଲି 15 ଟଙ୍କା ଏଇଟାକୁ।
ମୁଁ ଯୋଡ଼େ ଥିଲା, ମୁଁ କହିଲି ନାଇଁ ଓଉ ଦହନା, ମାଇଁ ଦୁଇଟା ଦଉଥିଲା। ମୁଁ କହିଲି ନାଇଁ ଓଉ ଦହନା ହେଇଗଲା, ସେ ଗୋଟେ ପକେଇ ନେଇଛି। ମୁଁ କହିଲି ଓଉଗୁଡ଼ା କଣ?
ଓଉ ବା ଏଠି 15 ଟଙ୍କା। ବଢ଼ିଆ ବାଇଗଣ ହେଇଛି।
ଦେଶୀ ବାଇଗଣ, କଣ୍ଟା ବାଇଗଣ, କଣ୍ଟା ତା ଦେହରେ ଅଛି।
ଏ ବାଇଗଣ ବଢ଼ିଆ ବାଇଗଣ।
ଇଏ ବାଇଗଣ ପୋଡ଼ିକି ଖାଇବ ମାନେ ଭାରି ଟେଷ୍ଟ ଲାଗିବ।
ଆପଣ ନିଜେ କରିଛନ୍ତି ଆକୁ ସବୁ ଲଗେଇକି?
ହଁ, 10ଟା ଗଛ ଲଗେଇ ନେଇଛି ବାଇରେ।
ହଁ, ଭଲ ହେଇଛି।
ପିଜୁଳି?
ଇଏ ପିଜୁଳି ସିଏ ନୁହଁ, ଲେମ୍ବୁ। ସିଏ ଆମର ଯୋଉ ଦୋକାନ ପାଖରେ ଯୋଉ ଗଛ, ସେଇ ଲେମ୍ବୁ ଫଳିଛି। ଏ ବର୍ଷ ଗୁଡ଼େ ଲେମ୍ବୁ ଫଳିଥିଲା। ଇଏ କାଲି ଦେଖିଲା ବେଳକୁ ଏଇ ଦି ଚାରି ତିନିଟା ଖଣ୍ଡେ ଗୋଟେ ଶୁକୁଟା ହେଇଥିଲା।
ଭଣ୍ଡା ଆଣିଛନ୍ତି।
ଭଣ୍ଡା ବେଶୀ ହେଇନି, ସବୁ କଷି ମୁଁ କହିଲି
ବାଇରେ ତ ଭଲ ଲାଉ ବି ହେଇଛି ନା କଣ?
ଆଉ ସବୁ ପରିବା ହେଇଛି ଆଉ।
ତୁ ଲାଉ ଖାଇବୁ ଟି ନା ଖାଉନି?
ଲାଉ ରାଇ କଲେ ଭଲ ଲାଗେ, କଣ ଖାଏ?
ଲାଉ, ଆଳୁ, ବଡ଼ି ଏସବୁ ପକେଇବୁ, ଭଲ ଲାଗିବୁ।
ଏଇଟା କଣ?
ଆମ୍ବ କଷିଆ ଅଦା।
ପସନ୍ଦ ଜିନିଷଟା।
ତୋର ଆମ୍ବ କଷିଆ ଅଦା ଭଲ ଲାଗେନି?
ସବୁଥିରେ ପକେଇଲେ ଭଲ ଲାଗେ।
ଆମ୍ବ କଷିଆ ଅଦା, ତାକୁ ନୂଆ ଅଦାଟା ଆଗ ସାରିଦେବୁ। ବାଇରୁ ଖୋଲିଦେଲି ମୁଁ ସେ ମୁଁ କହିଲି
ଏ ବାରି ଅଦା ରହିବ କେତେ ଦିନ, ଆମେ ଯୋଉ ମନା ସାଧୁ ଏବେ ସରିଲା ସେଇଟା।
ଇଏ ବାରି କାକୁଡ଼ି ଇଏ।
କଣ୍ଟା କଣ୍ଟା ହେଇଛି ଆଉ।
ସେ ବାରି ଇଏ।
ଆଉ ସବୁ ତ କରିଛନ୍ତି ଆଉ କ'ଣ?
ସବୁ ବାରି ମୁଁ ଲଗେଇନି ଦିଟା ଆଉ। ତାପରେ ଏବେ ଯୋଉ 2-4 ଦିନ ତଳେ ଯାଇଥିଲି ନା, ତମ ଘରକୁ ଯାଇଥିଲି।
ହଁ।
ସବୁ ତୋଳି
ବୋଉ କହିଲା ମାମୁଁ ଆଣିକି ଆସିବ ବାରି ଜିନିଷ। ମୁଁ କହିଲି ହଉ, ତୋରି ପାଇଁ ନେଇକି ଆସିବୁ, ଖା ଆଉ ଭଉଣୀଟା ତ।
ମୁଁ ନେଇକି ଯାଇଥିଲି ଆଉ ମୁଁ କହିଲି ଇଏ ଆଉ ମାଇଁ କହିଲା।
ଏଇ ଜହ୍ନି ବି ଆପଣଙ୍କ ସେ ଗଛରେ ହେଇଛି?
ସବୁ ଗଛ ଲଗେଇ
ଏଇ ଜହ୍ନିଟା ପୋଡ଼ିକି ଖାଇଲେ ଭଲ ଲାଗେ।
ନା, ଇଏ ସେଇଟା ପେଣ୍ଡି ଜହ୍ନିଟା ହଉଛି ଭାଜିକି ଖାଇଲେ ଭଲ ଲାଗିବ। ଏଇଟା ପୋଡ଼ିଲେ ବଢ଼ିଆ ଲାଗିବ।
କୋଉଟା?
ଏ ବଡ଼ ଜହ୍ନିଟା ସବୁ କଷି ଜହ୍ନି ନା।
ଆମର ଆଗରୁ ସବୁ ବାଡ଼ିରେ ପରିବା ପତ୍ର କରୁଥିଲୁ ଯେତେବେଳେ, ଆଉ ଏବେ ଆଉ ନାହିଁ। ଏଇ ଜହ୍ନିଟା ବେଶୀ, ଏଇ ଯେଉଁ ପେଣ୍ଡି ଜହ୍ନିଟା ବଢ଼ିଆ ଲାଗେ ଭାଜିକି ଖାଇଲେ।
ଭାଜିକି ଖାଇଲେ ବଢ଼ିଆ ଲାଗିବ, ପୋଟଳ ଭଳିଆ ଲାଗିବ, ବଢ଼ିଆ ଲାଗିବ।
ଆଉ ଏତେ ପରିବା ସବୁ ବାରିରେ ଚାଷ କରିଦେଇଛ?
ସବୁଥିରୁ ଅଳ୍ପ ଦି ଦିଟା ଲଗେଇ ନେଇଛି ଆଉ ଆମ ବାରି ନୁହଁ।
ଆଉ
ବଡ଼ ମାମୁଁ ଘର ପଛପଟେ ଘର ହେଇନି?
ଓହୋ।
ତାଙ୍କରି ନୂଆ ବାରି, ସେ କେହି ନାହାନ୍ତି, ଇଏ ନାହାନ୍ତି, ସେ ନାହାନ୍ତି ହେଲା ସେ ରବି ଚାଷ ସେ କେହି ନାହାନ୍ତି। ମୁଁ ସବୁଥିରୁ ଗୋଟେ ଗୋଟେ ଲଗେଇ ନେଇଛି ଆଉ। ଇଏ ଛଚିନ୍ଦ୍ରା ଯୋଉ ଗଛ ମରିଗଲାଣି। ଇଏ କେତେଟା ଛଚିନ୍ଦ୍ରା କହିଲୁ?
ଏ ଦିଟା ତିନିଟା ଖଣ୍ଡେ ହେଇଥିବ।
ଯୋଡ଼ିଏ।
ଯୋଡ଼ିଏ।
ଯୋଡ଼ିଏ ମାନେ ଇଏ ଛଚିନ୍ଦ୍ରା ମୋଠୁ ଆହୁରି ବଡ଼ ବଡ଼ ହେଇ ସେ ଗଛ ମରିଗଲାଣି। ମୁଁ ଆଉ ଇଏ ଆଣିଥିଲି ତମ ଘରକୁ ଯୋଉ ନେଲି ବଡ଼ ବଡ଼
ଶାଗ।
ମଦନା ଶାଗ ଭଲ ଲାଗିଛି ନା ଭଲ ଲାଗିନି?
ଆମେ ତ ଗାଁକୁ ଯାଇଛୁ ଆର ବର୍ଷ କେତେ।
ମାମୁଁଙ୍କୁ ଖାଇବାକୁ ଦେଇସାରି ମାମୁଁ ସେ ତାଙ୍କ ରେଷ୍ଟ ନେଇଛନ୍ତି। ଆଉ ମୁଁ ସେଥିପାଇଁ ସେ ତା ଭିତରେ ସବୁ ରୋଷେଇ ସବୁ ଏବେ ଫିନିଶ୍ କରିସାରିଲିଣି। ଡାଲମା ଆଉ ପୋଟଳ ପନିର ଆଉ ପୁରୀ ବନେଇଛି, ଆପଣମାନଙ୍କୁ ଦେଖେଇବି ସବୁ। ଏଇଟା ହେଉଛି ଡାଲମା, ପୋଟଳ ପନିର ଆଉ ପୁରୀ ରଖିଦେଇଛି। ଯାଉଛି ବାଢ଼େ, ସମସ୍ତେ ଖାଇବେ। ହେଇଗଲା ମାମୁଁଙ୍କର ପ୍ଲେଟ୍, ଡାଲମା, ପୋଟଳ ପନିର, ପୁରୀ।
ପନିର ନେଇଥିଲୁ।
ଏବେ ସମସ୍ତଙ୍କୁ ଖାଇବାକୁ ଦେଇଥିଲେ ଆଉ ସମସ୍ତେ ଖାଉଛନ୍ତି। ଆଉ ମୁଁ ପରେ ଖାଇବି, କାହିଁକିନା ପଛରେ କ'ଣ ଦରକାର ପଡ଼ିବ, ସେଥିପାଇଁକା ମୁଁ ପରେ ଖାଇବି। ଆଉ ଦେଖିପାରୁଥିବେ ସମସ୍ତେ ଖାଉଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ଆପଣମାନଙ୍କ ସହିତ new video. Thank you for watching my video.